ନାଇଁ, ସେଟା ମୁଁ କହିପାରିବିନି। ସେଟା ଆପଣ ସଭାପତିଙ୍କୁ ପଚାରିବେ, ସେ ହିଁ କହିପାରିବେ। କାହିଁକି ନା ସଭାପତି ହେଉଛନ୍ତି ଆମର ସର୍ବୋଚ୍ଚ ନେତା। ଦଳର ସାଂଗଠନିକ ଦାୟିତ୍ୱ ସଭାପତି ବୁଝନ୍ତି। ତେଣୁ ସଭାପତି ସେ ବିଷୟରେ ଜାଣିଥିବେ, କହିପାରିବେ।
ଯଦି ଆସିବେ ତେବେ ଗଞ୍ଜାମରେ ବିଜେପି ସୁଦୃଢ଼ ହେବ ବୋଲି ଆମେ କହିପାରିବା?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ବି କାର୍ଯ୍ୟକର୍ତ୍ତା ବି ଯଦି ଭାରତୀୟ ଜନତା ପାର୍ଟିରେ ମିଶିବ, ସେଠି ଦଳ ସୁଦୃଢ଼ ହେଉଛି, ସଂଗଠନ ବୃଦ୍ଧି ପାଉଛି। ଯଦି ଜଣେ ନେତା ଆସିବେ, ସଂଗଠନ ନିଶ୍ଚିତ ଭାବରେ ବୃଦ୍ଧି ପାଇବେ। ତାଙ୍କର ତ ସମର୍ଥକ ବହୁତ ଅଛନ୍ତି। ଯେଉଁମାନେ ନେତୃତ୍ୱ ନିଅନ୍ତି, ସମର୍ଥକ ଥାଆନ୍ତି। ତେଣୁ ସମର୍ଥକଙ୍କ ସହିତ ଯଦି ଆସନ୍ତି, ନିଶ୍ଚିତ ଭାବରେ ସେ ଗଞ୍ଜାମର ଆହୁରି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ। ଗତ ନିର୍ବାଚନରେ ତ ଦେଖିଛନ୍ତି ଗଞ୍ଜାମବାସୀ କେମିତି କେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ରଖିକିରି ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି। 13ରୁ ଆମେ 11 ଏଠି ସେଠି ଗଞ୍ଜାମ ଜିଲ୍ଲାରେ ବିଜୟ କରିଛୁ। ତେଣୁ ଆମେ ତ ଆଶାବାଦୀ ରହିଛୁ, ଆଗାମୀ ଦିନରେ 13ରୁ 13 ଭାରତୀୟ ଜନତା ପାର୍ଟି କେମିତି ଆସିବ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ପୌରାଞ୍ଚଳ, ପଞ୍ଚାୟତ ଏବଂ ପୌରାଞ୍ଚଳ ମଧ୍ୟ କେମିତି ଆସିବ, ସେଇ ଦିଗରେ ଆଜି ଦଳ ସାଂଗଠନିକ କାମ କରୁଛନ୍ତି। ଆମର ସମସ୍ତ ନେତୃବର୍ଗ ଏବଂ ସଂଗଠନର ସମସ୍ତ ବ୍ୟକ୍ତିତ୍ୱ ସେଇ ଦିଗରେ କାମ କରୁଛନ୍ତି।
ଶୁଣନ୍ତୁ, ମୁଁ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ମୋର ପ୍ରିୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୋ ପ୍ରିୟ ଦଳ ହେଉଛି ବିଜୁ ଜନତା ଦଳ। ମୁଁ ବିଜୁ ଜନତା ଦଳରେ ପ୍ରତିଷ୍ଠା ଦିନଠାରୁ ଆନ୍ତରିକତାର ସହିତ କାର୍ଯ୍ୟ କରିଆସିଛି ଏବଂ ମୁଁ ଆଜି ଶୁଣିବାକୁ ପାଇଲି, ବିଭିନ୍ନ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଛି, ମୁଁ ଅନ୍ୟ ରାଜନୈତିକ ଦଳକୁ କୁଆଡ଼େ ଯୋଗ ଦେବା ପାଇଁ ଯାଉଛି। ଇଏ କେବଳ ଇଏ ଗୋଟେ ଆଲୋଚନା, ଏଥିରେ କୌଣସି ସତ୍ୟତା ନାହିଁ। ମୁଁ ବିଜୁ ଜନତା, ଇଏ ଗୁଜବ ମାତ୍ର। ମୁଁ ବିଜୁ ଜନତା ଦଳରେ ଥିଲି, ଅଛି ଏବଂ ରହିବି। ମୁଁ ବିଜୁ ଜନତା ଦଳର ହେଉଛି ରାଜନୈତିକ ବ୍ୟାପାର କମିଟିର ସଦସ୍ୟ। ମୁଁ ସେ ବୈଠକରେ ଯୋଗ ଦିଏ। ମୋର ବ୍ୟକ୍ତିଗତ ଅସୁବିଧା କାରଣରୁ ମୁଁ ଗୋଟିଏ ଦୁଇଟି ବୈଠକରେ ବର୍ତ୍ତମାନ ଯୋଗ ଦେଇପାରିନି। ତାକୁ ନେଇ ଯଦି ଚର୍ଚ୍ଚା କରାଯିବ, ବିକ୍ରମ ଆରୁଖ ଅସନ୍ତୋଷ ଅଛନ୍ତି, ଇଏ ଅମୂଳକ ମାତ୍ର। ମୁଁ ବିଜୁ ଜନତା ଦଳରେ ରହିଛି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ମୁଁ ତାଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।